ସାଧାରଣତଃ ଚାଷୀ ପରିବାରମାନଙ୍କରେ ଯେତେବେଳେ ଧାନ କଟା ଚାଲିଥାଏ, ତାପରେ ଧାନ କଟା ଶେଷ ହୁଏ ଏବଂ ଧାନ କଟା ବୁହା ହୋଇ ସମ୍ପୂର୍ଣ୍ଣ ଧାନ ଯେତେବେଳେ ବୁହାଯାଏ, ସରିଯାଏ, ସେତେବେଳେ ଗୋଟେ ପୂଜା କରାଯାଏ। ସେଇ ଯେଉଁ ପୂଜାକୁ ତାଙ୍କର କୁହାଯାଏ କ୍ଷେତ ବଢ଼ା ପୂଜା। କ୍ଷେତ ବଢ଼ା ପୂଜା ବା କେତେକ ଜାଗାରେ କହନ୍ତି କ୍ଷେତଗୁଡ଼ାଣୀ ପୂଜା। ମାନେ ସମ୍ପୂର୍ଣ୍ଣ ଧାନ ଯେତେବେଳେ ଖଳାକୁ ବୋହି ଆସେ, ତାପରେ ଶେଷରେ ଗୋଟିଏ ଧାନ ଗଛ, ତିନୋଟି ଗଛକୁ ରଖାଯାଏ, ଏକ ଗୋଟିଏ ବିଡ଼ା ମଧ୍ୟରେ ତାକୁ ଆବଦ୍ଧ କରି ରଖାଯାଏ ଏବଂ ତାଙ୍କର ପୂଜାର୍ଚ୍ଚନା କରାଯାଏ। ସେଇ ଯେଉଁ କ୍ଷେତ ବଢ଼ା ପୂଜା, ତାକୁ ବିଭିନ୍ନ ପ୍ରକାରରେ ତାଙ୍କର ପୂଜା କରାଯାଏ। ସେ ଦୁଇ ଚାରୋଟି ବୁଦାକୁ ଧାନ ଗଛ ଛାଡ଼ି ଦିଆଯାଏ ଏବଂ ତାକୁ କ୍ଷେତ ବଢ଼ା ପୂଜା ପାଇଁ ତାକୁ ଛାଡ଼ି ଦିଆଯାଏ। ଏବଂ ଧାନ କଟା ଯେତେବେଳେ ଧାନ ବୁହାଯାଏ, ବୁହା ସରିଲା ପରେ ଏଇ ଯେଉଁ ସଂକ୍ରାନ୍ତି ବେଳକୁ ବା ଯେଉଁ ପୌଷ ମାସ ବେଳକୁ ସେଇଟା ହୁଏ। ଏବଂ ସେ ଯେଉଁ କ୍ଷେତ ବଢ଼ା ପୂଜା କରାଯାଏ, ସେଥିରେ ବିଭିନ୍ନ ପ୍ରକାରର ଧୂପ, ଦୀପ, ଫୁଲ ଦେଇ ସେ ଯେଉଁ ପୂଜା କରି ତାକୁ ଘରକୁ ଅଣାଯାଏ ଏବଂ ତାଙ୍କର ମଧ୍ୟ ଏକ ଚାଳ ଉପରେ ତାକୁ ରଖାଯାଏ। ଏବଂ ଯେତେବେଳେ ଆମର ଯେଉଁ ସଂକ୍ରାନ୍ତି ଦିନ ପୂଜା କରାଯାଏ, ମକର ସଂକ୍ରାନ୍ତି ଦିନ ତାର ମଧ୍ୟ ପୂଜା କରାଯାଏ। ଏ ବର୍ଷ ତ ବର୍ଷା ହେଲା। ବର୍ଷା ହେବା କାରଣରୁ ଧାନ ଗଛ ଗୁଡ଼ିକ, ଗଦା ଗୁଡ଼ିକ ସେ ମଧ୍ୟ ଧାନ ଚାଷୀମାନେ ବୋହି ଆଣିଲେ ଏବଂ ଅନେକ ମଧ୍ୟ ଓଦା ହୋଇଯାଇଛି ଯେଉଁ ଧାନ ଗୁଡ଼ିକ ବର୍ଷା ହେବା କାରଣରୁ, ଯାହାଫଳରେ କି ଚାଷୀମାନେ ବହୁତ ଚିନ୍ତାଗ୍ରସ୍ତ ଅବସ୍ଥାରେ ଅଛନ୍ତି। ଧାନ ଓଦା ଧାନକୁ ମଧ୍ୟ ଆଣି ସେମାନେ ଗଦାରେ ମଧ୍ୟ ରଖିଛନ୍ତି। ଫଳରେ ଅନେକ ଧାନ ମଧ୍ୟ ଏ ବର୍ଷ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ଚାଷୀମାନେ ତାଙ୍କର ଯେଉଁ ଧାନ କ୍ଷେତରୁ ଯେଉଁ ଧାନକୁ ସମ୍ପୂର୍ଣ୍ଣ ଭାବରେ ଯେଉଁ ବୋହି ଆଣି ତାପରେ ଯେଉଁ ପୂଜା କରନ୍ତି, ସେ ହେଉଛି ଧାନ ବଢ଼ା ପୂଜା ବା କ୍ଷେତ ବଢ଼ା ପୂଜା ବା କ୍ଷେତଗୁଡ଼ାଣୀ ପୂଜା ଭାବରେ ତାହା ଅଭିହିତ ହୁଏ।
ଭିଡ଼ିଓ ଗୋଟେ ହେଇକି ଯାବେ ନା କହିବା କହିକି ଯାବେ।
ତେଣୁ ଏ ଯେଉଁ ଚାଷୀମାନେ ବର୍ତ୍ତମାନ ଧାନ ବୋହିବାରେ ବ୍ୟସ୍ତ ଅଛନ୍ତି, କାରଣ ପାଣିପାଗ ଯେତେବେଳେ ଧାନ ବୋହିଲେ, ମେଘୁଆ ପାଗ ଯେତେବେଳେ ଦେଖିଲେ ବର୍ଷା ହେବ, ସେମାନେ ସୂଚନା ଶୁଣିଲେ, ଟିଭିରୁ ଶୁଣିଲେ, ରେଡ଼ିଓରୁ ଶୁଣିଲେ ଏବଂ ପାଣିପାଗ ସୂଚନା ଯେତେବେଳେ ଶୁଣିଲେ, ସେମାନେ ବ୍ୟସ୍ତ ହୋଇପଡ଼ିଲେ ଏବଂ ସେମାନେ ତୁରନ୍ତ ସେମାନେ ଧାନ ଗୁଡ଼ିକ ସେମାନଙ୍କର ଖଳାକୁ ବୋହିଲେ।
ଆଡ଼
ଏବଂ ବୋହିବା ଅବସ୍ଥାରେ ବର୍ଷା ଆରମ୍ଭ ହୋଇଗଲା, ଯାହାଫଳରେ କି ସେମାନେ ସେ ଯେଉଁ ଓଦା ଧାନ ଗୁଡ଼ିକ ମଧ୍ୟ ସେମାନେ ବୋହି ପକାଇଲେ ତାଙ୍କର ଯେଉଁ ଖଳାକୁ, ଯାହାଫଳରେ ଅନେକ ଧାନ ଗୁଡ଼ିକ ମଧ୍ୟ ଓଦା ଅବସ୍ଥାରେ ସେମାନେ ବୋହିଛନ୍ତି ଧାନ ଗୁଡ଼ିକ ଏବଂ ତାପରେ ଗଦା ରଖିଛନ୍ତି। ଫଳରେ ସେ ଯେଉଁ ଓଦା ଧାନ ଗୁଡ଼ିକ ଅନେକ ନଷ୍ଟ ହେବାର ମଧ୍ୟ ସମ୍ଭାବନା ରହିଛି। କ୍ଷେତରେ ଧାନ ଗୁଡ଼ିକ ସାଧାରଣତଃ ଆମର ଏଠି ଦାଆରେ କଟା ହୁଏ, ମେସିନରେ କଟିବା ପାଇଁ ସେଭଳି ସୁବିଧା ନାହିଁ। ତେଣୁ ଧାନ କାଟି ତାକୁ ଶୁଖାଯାଏ। ସେ ଯେଉଁ ଖଳା ତାକୁ ଯେତେବେଳେ ବିଲରେ ରହେ, ତାକୁ ସେ ମଧ୍ୟ ଶୁଖିବ। ତାପରେ ଶୁଖିଲା ପରେ ସେଇ ଯେଉଁ ଧାନ ଗୁଡ଼ିକ ବିଡ଼ା ବନ୍ଧାଯିବ। ତେଣୁ ଶୁଖିବା ପର୍ଯ୍ୟନ୍ତ ତାକୁ କ୍ଷେତରେ ସେଇଭଳି ଛାଡ଼ି ଦିଆଯାଏ। ତେଣୁ ଯେତେବେଳେ ଧାନ କାଟିବେ, ସେଇଟା ଗୋଟିଏ ସେମାନଙ୍କ ମନରେ ଏକ ଆନନ୍ଦ ସୃଷ୍ଟି ହୁଏ। ଚାଷୀମାନେ ସେମାନେ ତାଙ୍କର ବର୍ଷର ଫସଲକୁ ସେମାନେ ଅମଳ କରି ରଖିବେ। ତେଣୁ ସେମାନେ ଯେଉଁ ଆନନ୍ଦ ମନରେ ସେମାନେ ଧାନ କାଟୁଛନ୍ତି ଏବଂ ସେମାନେ ଦଳବଦ୍ଧ ଭାବରେ ପରସ୍ପର ପରସ୍ପରର ସହଯୋଗରେ ସେମାନେ ଧାନ କାଟିବାରେ ସେମାନେ ବ୍ୟସ୍ତ ଅଛନ୍ତି। ଏବଂ ଦେଖନ୍ତୁ, ଯେଉଁ ବଗମାନେ କିଭଳି ଭାବରେ ସେ ଧାନ କଟା ଭିତରୁ, ଧାନ ଭିତରୁ ପୋକ ବାହାରିବେ, ସେମାନେ ସେ ଖାଇବେ। ସେଇ ଯେଉଁ ଖାଇବାରେ ମଧ୍ୟ ସେମାନେ ଯେଉଁ ବ୍ୟସ୍ତ ଅଛନ୍ତି ଏବଂ ଧାନ କାଟୁଛନ୍ତି ସମସ୍ତେ, ପୁରୁଷ ନାରୀ ସମସ୍ତେ ଆନନ୍ଦ ମନରେ ଧାନ କାଟୁଛନ୍ତି। ତେଣୁ ଧାନ କଟା ପରେ କ୍ଷେତରେ ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ସନ୍ତୁଷ୍ଟ କରିବାକୁ ବିଭିନ୍ନ ଅଞ୍ଚଳରେ ଏକ ପର୍ବ ପାଳନ କରାଯାଏ, ଯାହାକୁ କି କ୍ଷେତ ବଢ଼ା ପର୍ବ କୁହାଯାଏ ବା କ୍ଷେତଗୁଡ଼ାଣୀ ପର୍ବ କୁହାଯାଏ। ଧାନ ଫସଲ କଟା ସମୟରେ କ୍ଷେତରେ ଯେଉଁ ତିନୋଟି କିମ୍ବା ପାଞ୍ଚଟି ବୁଦା ଯେଉଁ ଧାନ ଗଛ ତାକୁ ଛାଡ଼ି ଦିଆଯାଏ ଏବଂ କ୍ଷେତ ବଢ଼ା ପୂଜା ପାଇଁ ତାକୁ ଛାଡ଼ି ଦିଆଯାଏ। ଏବଂ ଧାନ କଟାଯିବା ପରେ ଖଳାରେ ଆସି ଗଦା ମରାଯାଏ। ଧନୁ ସଂକ୍ରାନ୍ତିରେ ଧନୁ ମୁହାଁ ବିଭିନ୍ନ ଦେବଦେବୀଙ୍କୁ ଭୋଗ ଲାଗି ହୁଏ। କିନ୍ତୁ କ୍ଷେତ ବଢ଼ା ପୂଜା ପାଇଁ ମଧ୍ୟ ଯେଉଁ ମୁଆଁ ଭୋଗ ମଧ୍ୟ ଲାଗି ହୁଏ। ପ୍ରଥମେ କ୍ଷେତରୁ ଖଳାକୁ ଆସିଥିବା ନୂଆ ଧାନରୁ ନୂଆ ଧାନକୁ ଆଣି ଗୃହିଣୀମାନେ ସେମାନେ ମାଟି ହାଣ୍ଡିରେ ଲିଆ ଭାଜନ୍ତି ଏବଂ ତାପରେ ଗୁଡ଼ ପକାଇ ପାଗ କରି ତାକୁ ଉଖୁଡ଼ା ତିଆରି ହୁଏ ଏବଂ ଏହାପରେ ଛୋଟ ବଡ଼ ଆକାରରେ ମୁଆଁ ମଧ୍ୟ କରାଯାଇଥାଏ। ଏହାପରେ ଛୋଟ ବଡ଼ ଆକାରରେ ମୁଆଁ କରାଯାଏ ଏବଂ ଚାଷୀମାନେ ଚାଙ୍ଗୁଡ଼ିରେ ମୁଆଁ, ଫୁଲ, ଚନ୍ଦନ, ଧୂପ, ଦୀପ ନେଇ ସେମାନେ ବିଲକୁ ଯାଆନ୍ତି ଏବଂ ବିଲରେ କଟାବେଳେ ଛଡ଼ା ଯାଇଥିବା ଯେଉଁ ଧାନ ଗଛ ମୂଳରେ ପଞ୍ଚ ଉପଚାରରେ ସେମାନେ ପୂଜା କରନ୍ତି। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟରେ ଫଳନ୍ତି ଧାନ ଗଛକୁ ସେ ମୁଆଁ ଭୋଗ ଲଗାଯାଏ। ଏବଂ ଧାନକୁ ଆମ ଓଡ଼ିଆମାନେ ମହାଲକ୍ଷ୍ମୀ ବୋଲି ବିବେଚନା କରୁଥିବାରୁ ଭଲ ଧାନ ଫସଲ ଅମଳ ହେବାକୁ ଏବଂ ପରିବାରକୁ ଆର୍ଥିକ ଅନଟନରୁ ରକ୍ଷା କରିବାକୁ ଚାଷୀମାନେ ଏହି ପୂଜା କରନ୍ତି ବୋଲି ବିଶ୍ୱାସ ରହିଛି। ତେଣୁ ଅନେକ ଅଞ୍ଚଳରେ ପୂଜା ପରେ ସେଇଠାରେ ବିଲରେ କାମ କରୁଥିବା ଚାଷୀ ଏବଂ ବାଟରେ ଯାଉଥିବା ବାଟୋଇମାନଙ୍କୁ ପୂଜା ହେଉଥିବା ମୁଆଁ ମଧ୍ୟ ବଣ୍ଟାଯାଏ। ଏବଂ ଓଡ଼ିଆ ଚାଷୀଙ୍କ ଘରେ ଏହା ଏକ ସୁନ୍ଦର ପରମ୍ପରା। ଓଡ଼ିଆ ଚାଷୀଙ୍କ ଘରେ ଏହା ଏକ ସୁନ୍ଦର ପରମ୍ପରା, ଯାହା ଧୀରେ ଧୀରେ ହଜିବାକୁ ବସିଲାଣି। ଆଉ ଆଗ ଭଳି କ୍ଷେତବଢ଼ା ଦେଖିବାକୁ ମିଳୁନାହିଁ। ଆଧୁନିକ ଚାଷ ହେବା କାରଣରୁ ଆମର ଯେଉଁ ପରମ୍ପରା ଲୋପ ହେବାକୁ ବସିଲାଣି। ତଥାପି କିଛି ଲୋକଙ୍କ ପାଇଁ ଏଇ ଯେଉଁ ପ୍ରଥାଟି ମଧ୍ୟ ବଞ୍ଚି ରହିଛି।
ତେଣୁ କୃଷି ଏବଂ କୃଷକର ଏଇ ଯେଉଁ ପର୍ବଟି ଅତି ସୁନ୍ଦର ପର୍ବ। ତେଣୁ ଏଇ ଯେଉଁ ଧାନ ଅମଳ ସମୟରେ 2 ଦିନ ଧରି ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଯୋଗୁଁ ଅଦିନିଆ ବର୍ଷା ଫଳରେ ହଜାର ହଜାର ଚାଷୀଙ୍କର ନିଦ ହଜାଇ ଦେଇଛି।
ଭିଡ଼ିଓ ଗୋଟେ ହେଇକି ଯାବେ ନା କହିବା କହିକି ଯାବେ ଆଡ଼ ହେବେନି।
କ୍ଷେତରେ ପାଚିଥିବା ଯେଉଁ ସୁନାର ଫସଲ ଅମଳ କରିବା ପାଇଁ ଚାଷୀମାନେ ଧାନ କାଟିଥିଲା, ମାତ୍ର ଦିନ କେଇଟା ପରେ ତାଙ୍କର ଯେଉଁ ଖଳାକୁ ଧାନ ସେମାନେ ଆଣିଥାନ୍ତେ, ଅନେକ ଚାଷୀ ଆଣିଛନ୍ତି, ଅନେକ ଚାଷୀ ମଧ୍ୟ ଆଣିଥାନ୍ତେ, କିନ୍ତୁ ଅଦିନିଆ ବର୍ଷା ସବୁକିଛି ଓଲଟ ପାଲଟ କରିଦେଲା। ଫଳରେ ଫସଲ ଅମଳ କରି ଆଣିବା ପୂର୍ବରୁ ବର୍ଷାରେ କେଉଁଠି କଟା ଧାନ ପାଣିରେ ଭାସୁଛି ତ ଆଉ କେଉଁଠି ମଧ୍ୟ ଗଦାରେ ପାଣି ପଶିଯାଉଛି। ବିଲରେ କଟା ହେଇଥିବା ଧାନ ଓ ପାଣିରେ ଭିଜୁଥିବା ଯେଉଁ ଧାନ ଗଦାରେ ଧାନ ଗଜା ହେବାକୁ ମଧ୍ୟ ବସିଲାଣି। ଏ ବର୍ଷ ଦେଖନ୍ତୁ, ଯେତେବେଳେ ଧାନରୁ ଥୋଡ଼ ବାହାରିବା ସମୟରେ ବାତ୍ୟା ଦାନା, ସେ ଯେଉଁ ଦାନା ପ୍ରଭାବରେ ପବନ ଏବଂ ବର୍ଷା ମାଡ଼ରେ ଅଧାରୁ ଅଧିକ ଧାନ ଅଗାଡ଼ି ହୋଇଯାଇଥିଲା ଏବଂ ଅମଳ ସମୟରେ ପୁଣି ଅଦିନିଆ ବର୍ଷ ଚାଷୀଙ୍କର ବର୍ଷକର ଦାନାକୁ ଛଡ଼ାଇ ନେବାକୁ ବସିଛି। ଚାଷୀମାନେ ତ ଧାନ ବୋହୁଛନ୍ତି, ବୋହିଲେ କ'ଣ ହେବ, ତାଙ୍କର ଧାନ ବହୁତ ନଷ୍ଟ ହୋଇଯାଇଛି, ମାନେ ନଷ୍ଟ ହୋଇଯାଇଛି ଏବଂ ଅଦିନିଆ ବର୍ଷା ଚାଷୀଙ୍କର ବର୍ଷକର ଦାନାକୁ ଛଡ଼ାଇ ନେଇଛି। ଏବଂ ଏଇଭଳି ଭାବରେ ଚାଷୀମାନେ ସେମାନେ ଯେଉଁ ଧାନ ଚାଷ କରି ବ୍ୟାଙ୍କରୁ ସେମାନେ ଋଣ ନେଉଥିଲେ, ଧାର ଉଧାର କରି ସେମାନେ ଚାଷ କରିଥିଲେ, ଫଳରେ ବର୍ଷାରେ ସେମାନଙ୍କର ଫସଲ ଯେତେବେଳେ ଓଦା ହେଲା, ସେମାନେ କିଭଳି ଭାବରେ ତାଙ୍କର ଋଣ ଶୁଝିବେ, ପରିବାର କିଭଳି ପ୍ରତିପୋଷଣ କରିବେ, ସେଇ ଚିନ୍ତାରେ ସେମାନେ ଅଛନ୍ତି। ତେଣୁ ହେକ୍ଟର ହେକ୍ଟର ଧାନ ଫସଲ ପାଣିରେ ଯେତେବେଳେ ବୁଡ଼ି ରହେ, ସେତେବେଳେ ସୁନାର ଫସଲକୁ ଦେଖି, ତାର ସୁନାର ଫସଲ ଆଖି ଆଗରେ ଉଜୁଡ଼ି ଯିବା ଦେଖି ଚାଷୀ ଆଖିରେ ମଧ୍ୟ ପାଣି। ତେଣୁ ସ୍ଥିତି ଏମିତି ଏ ବର୍ଷ ହୋଇଛି, କେଉଁଠି କଟା ହୋଇ ରହିଥିବା ଯେଉଁ ଧାନ ସେସବୁ ପାଣିରେ ବୁଡ଼ି ରହିଛି ତ କେଉଁଠି ଧାନ ଗଜା ହୋଇଥିବା ମଧ୍ୟ ଦେଖିବାକୁ ମିଳିଛି। ଚାଷୀ ଦୁଇ ପଇସା ପାଇବା ପାଇଁ ସେମାନେ ଅଧିକ ଅମଳକ୍ଷମ ଧାନ ଚାଷ କରୁଥିବା ବେଳେ ବର୍ଷା ସେମାନଙ୍କର ମେରୁଦଣ୍ଡକୁ ଭାଙ୍ଗି ଦେଇଛି ଏବଂ ହେକ୍ଟର ହେକ୍ଟର ଯେଉଁ ଏଇ ଯେଉଁ ଧାନ ଫସଲ ସେସବୁ ପାଣିରେ ବୁଡ଼ି ରହିବା ଫଳରେ ଧାନ ଗୁଡ଼ିକ ଯେଉଁମାନେ ବୋହୁଛନ୍ତି ସେସବୁ ଧାନ ଓଦା ହେବା ଫଳରେ ଚାଷୀମାନଙ୍କର ମେରୁଦଣ୍ଡ ସମ୍ପୂର୍ଣ୍ଣ ଭାବରେ ଦୋହଲାଇ ଦେଇଛି। ତଥାପି ଯେଉଁମାନେ କ୍ଷେତରୁ ସେ ଓଦା ଧାନକୁ ମଧ୍ୟ ବୋହି ସାରିଛନ୍ତି, ତାପରେ ଶେଷରେ ଯେଉଁ ସେମାନେ ରଖିଛନ୍ତି, ଧାନ କାଟି ସାରିବା ପରେ ଯେଉଁ ତିନୋଟି କିମ୍ବା ପାଞ୍ଚଟି ଯେଉଁ ଧାନ ଗଛକୁ ରଖି ଗୋଟିଏ ବିଡ଼ା ମଧ୍ୟରେ ରଖି ସେ ରଖିଥିଲେ, ତାକୁ ତ କ୍ଷେତବଢ଼ା ପୂଜା କରାଗଲା ବା କ୍ଷେତଗୁଡ଼ାଣୀ ପୂଜା କରାଗଲା। ତାପରେ ଚାଷୀ ସେଇ ଯେଉଁ ଧାନକୁ ଯେତେବେଳେ ପୂଜାର୍ଚ୍ଚନା କରି ତାଙ୍କର କ୍ଷେତବଢ଼ା ପୂଜା କଲେ, ପଞ୍ଚ ଉପଚାରରେ ପୂଜା କରି ସେଇ ଯେଉଁ ତିନୋଟି କିମ୍ବା ପାଞ୍ଚଟି ଗଛ ଥିଲା ଯେଉଁ ଧାନ ଗଛ, ତାକୁ କାଟି ସେ ବୋହି ଆଣିଛନ୍ତି। ହରିବୋଲ ହୁଳହୁଳି ଧ୍ୱନିରେ ମା ଲକ୍ଷ୍ମୀଙ୍କର ଜୟଗାନ କରି ସେ ଯେଉଁ କ୍ଷେତକୁ ବୋହି ଆଣିଛନ୍ତି। ତେଣୁ ଧାନ ଗଛକୁ ମା ଲକ୍ଷ୍ମୀ ବୋଲି ବିବେଚନା କରାଯାଏ। ତେଣୁ ଆମର ଯେଉଁ ଧାନ କଟା ସାରିବା ପରେ, ଧାନ ବୋହି ସାରିବା ପରେ ସେ ଯେଉଁ ଶେଷ ଯେଉଁ ଧାନ ବଢ଼ା, ତାକୁ ଆମେ ପୂଜାର୍ଚ୍ଚନା କରି ଘରକୁ ଆଣି ଚାଳ ଉପରେ ତାକୁ ରଖାଗଲା ଏବଂ ଏଇଭଳି ଭାବରେ ତାଙ୍କର ମଧ୍ୟ ପୂଜା ହେବ। ପୁନଶ୍ଚ ପୂର୍ବରୁ ଯେତେବେଳେ ଆମେ ଧାନ କଟା ଅନୁକୂଳ କରୁଥିଲୁ, ସେ ଏକ ମଧ୍ୟ ଏକ ପ୍ରକାର ତିନି କିମ୍ବା ପାଞ୍ଚଟି ଗଛକୁ କାଟି ଆଣି ତାକୁ ମଧ୍ୟ ଚାଳ ଉପରେ ରଖାଯାଇଛି। ତାପରେ ଏଇ ଯେଉଁ ଆସିଲା, ଯେତେବେଳେ ଶେଷ ହେଲା ଧାନ ବଢ଼ା ପୂଜା ବା କ୍ଷେତ ଘୋଡ଼ାଣୀ ପୂଜା ବା କ୍ଷେତ ବଢ଼ା ପୂଜା, ତାପରେ ଏଇ ଯେଉଁ ବିଡ଼ା ଆସିଲା, ତାପରେ ମକର ସଂକ୍ରାନ୍ତି ଦିନ ଏ ପୂଜା ହେବ। ତାପରେ ଯେତେବେଳେ ମକର ସଂକ୍ରାନ୍ତି ହେବ, ସେତେବେଳେ ଏଇ ଯେଉଁ ଦୁଇ ବିଡ଼ା, ଯାହାକି ଧାନ ଅନୁକୂଳ ସମୟରେ ବା ଧାନ ଛେଦନ କରାଯାଇଥିବା ସମୟରେ ଯେଉଁ ବିଡ଼ାଟି ରଖାଯାଇଥିଲା, ପୂଜା କରି ତାକୁ ଚାଳ ଉପରେ ରଖାଯାଇଛି। ତାରି ପାଖରେ ରଖାଯାଇଛି ଏଇ ଯେଉଁ କ୍ଷେତ ବଢ଼ା ପୂଜାରେ ଯେଉଁ ଧାନକୁ କାଟି ଆଣି ଶେଷରେ ଯେଉଁ ରଖାଗଲା। ତାପରେ ଯେତେବେଳେ ମକର ସଂକ୍ରାନ୍ତି ହେବ, ଏ ଦୁଇଟି ବିଡ଼ାକୁ ଏକତ୍ର ଖଳା ଉପରେ ରଖି ଏକ ଖୁଣ୍ଟରେ ତାକୁ ବାନ୍ଧି ସେଇଠାରେ ତାଙ୍କର ଫୁଲ, ଦୀପ, ଧୂପ, ଦୀପ, ମାନେ ଆମର ମକର ଚାଉଳ, ବିଭିନ୍ନ ପ୍ରକାରର ଭୋଗ ଦେଇ ତାର ମଧ୍ୟ ଚାଷୀ ତାର ପୂଜା କରିବେ।
ଭିଡ଼ିଓ ଗୋଟେ ହେଇକି ଯାବେ ନା କହିବା କହିକି ଯାବେ ଆଡ଼ ହେବେନି।
ଏ ବର୍ଷ କିନ୍ତୁ ନିଅଣ୍ଟିଆ ବର୍ଷା ଯୋଗୁଁ ବିଳମ୍ବରେ ଚାଷୀମାନେ ବିଲରେ ଧାନ ଚାଷ କରିଥିଲେ। ବିଲରେ ଧାନ ଫସଲ ମଧ୍ୟ ଭଲ ହୋଇଥିବା ଦେଖି ଚାଷୀକୂଳ ବେଶ ଖୁସି ହୋଇଥିଲେ। କିନ୍ତୁ ଏ ଖୁସି ଚାଷୀମାନଙ୍କ ପାଖରେ ବେଶୀ ଦିନ ରହିଲା ନାହିଁ। ଏଇ ଯେଉଁ ଲଘୁଚାପ ଜନିତ ଅଦିନିଆ ବର୍ଷା ଯୋଗୁଁ ବିଲରେ ଥିବା ଅନେକ ଚାଷୀଙ୍କର ଧାନ ଏବଂ କଟା ହୋଇ ପଡ଼ି ରହିଥିବା ଯେଉଁ ଧାନର ବ୍ୟାପକ କ୍ଷୟକ୍ଷତି ହୋଇଥିବା ଦେଖାଯାଇଛି ଏବଂ ଯେଉଁମାନେ ଓଦା ଧାନ ଗୁଡ଼ିକୁ ବୋହି ଆଣିଛନ୍ତି, ଗଦା କରି ରଖିଛନ୍ତି, ସେସବୁ ଧାନ ମଧ୍ୟ କ୍ଷତି ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ଏବେ ବିଲରେ ପାଣି ମଧ୍ୟ ଠିଆ ହୋଇ ରହିଛି, ଯାହାଫଳରେ କି କଟା ହୋଇ ପଡ଼ି ରହିଥିବା ଯେଉଁ ଧାନ ଗୁଡ଼ିକ ସେ ମଧ୍ୟ ନଷ୍ଟ ହୋଇଯାଇଛି। ସେସବୁ ଧାନକୁ ଖଳାକୁ ଆଣି ତାକୁ ଅମଳ କରିବା ମଧ୍ୟ ସମ୍ଭବ ନୁହେଁ। ତେଣୁ ବର୍ଷା ଯୋଗୁଁ ଏ ବର୍ଷ ବିଲରେ ଯେଉଁ ଅନେକ ଚାଷୀମାନେ ସେମାନଙ୍କର ଯେଉଁ ଧାନ ଚାଷ ସେମାନେ କରିଥିଲେ, ସେମାନଙ୍କର ଅଣ୍ଟା ଭାଙ୍ଗି ଦେଇଛି ଏଇ ଯେଉଁ ଅଦିନିଆ ବର୍ଷା। ସେମାନଙ୍କର ବର୍ଷକର ଆହାରକୁ ମଧ୍ୟ ଛଡ଼େଇ ନେଇଛି। ତଥାପି ଯେଉଁମାନେ ଧାନକୁ ସେମାନେ ଘରକୁ ବୋହି ଆଣିଛନ୍ତି, ଖଳାକୁ ବୋହି ଆଣିଛନ୍ତି, ସେମାନେ ଏଇଭଳି ଭାବରେ ତାଙ୍କର କ୍ଷେତବଢ଼ା ପୂଜା ମଧ୍ୟ ସେ କରିଛନ୍ତି। ତାପରେ ସେଇ ଯେଉଁ ଧାନକୁ, ଯେଉଁ ଧାନ ଗଛ ଶେଷରେ ଥିଲା, ତାକୁ ଆଣି ତାଙ୍କୁ ବିଭିନ୍ନ ପୂଜା କରି, ପଞ୍ଚ ଉପଚାରରେ ପୂଜା କରି ଘରକୁ ଆଣି ସେମାନେ ମାଆଙ୍କର, ମା ଲକ୍ଷ୍ମୀଙ୍କର ସ୍ୱରୂପକୁ ଘରେ ସ୍ଥାପନ କରିଛନ୍ତି।